ମୁଁ ଗାୟତ୍ରୀ, welcome and welcome back to my channel Gayatri Stream Garden। କଲମି କରିଥିବା ଡାଳକୁ ଆପଣ କେମିତି ଗଛରୁ କାଟିକି ନେବେ ଆଉ ତାକୁ କେମିତି ମାଟି ପ୍ରସ୍ତୁତ କରିକି ଲଗେଇବେ, ଯାହାଫଳରେ କି ଏଇ ଯେଉଁ କଲମି କରିଥିବା ଡାଳଟି ଆପଣଙ୍କର ଖରାପ ହେବନି ଆଉ ବହୁତ ସୁନ୍ଦର ଭାବେ ସେ ଗ୍ରୋ କରିବ, ସେଥିରୁ ଆପଣ ବହୁତ ଶୀଘ୍ର ଫୁଲ କିମ୍ବା ଫଳ ପାଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ସୁଗନ୍ଧରାଜର ଡାଳ କଲମି କରିଥିଲି ଆଉ ମଧ୍ୟ ନିହାତି କିଛି ଫୁଲ ଗଛ କିମ୍ବା ଫଳ ଗଛର କଲମି କରିଥିବେ। ତ ପ୍ରଥମେ ତ ଯେଉଁଠି ଆପଣ କଲମି କରିଛନ୍ତି, ଯଦି ସେଇଥିରେ ଆପଣଙ୍କୁ ଏଇଭଳି ଭାବେ ଚେର ନଜର ଆସୁଛି, ତାହେଲେ ପ୍ରଥମେ ତାକୁ ଗଛରୁ କାଟି ନିଅନ୍ତୁ। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଛି। ତ ବହୁତ ଦିନ ହେବ ଏଥିରେ ଚେର ଆସିଲାଣି, କିନ୍ତୁ ମୁଁ ଭିଡ଼ିଓ କରିପାରୁନଥିଲି। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ କେତେ ସୁନ୍ଦର ଭାବେ ଚେର ଦେଖାଯାଉଛି। ତ ଆପଣ ମଧ୍ୟ ଯଦି ଲେମ୍ବୁ ଗଛର କଲମି କରିଛନ୍ତି, ଆମ୍ବ ଗଛ, ପଣସ ଗଛ କିମ୍ବା ଅନ୍ୟ କୌଣସି ଫୁଲ ଗଛର ଯଦି କଲମି କରିଛନ୍ତି, ତାହେଲେ ତାକୁ ପ୍ରଥମେ କାଟି ନିଅନ୍ତୁ। ଆଉ ମୁଁ ସୁଗନ୍ଧରାଜ ଗଛର କଲମି କାହିଁକି କରିଥିଲି? ମୋତେ ଜଣେ କହିଥିଲେ କି ଇଏ ତ ବହୁତ ସହଜରେ ୟାର ଡାଳ ଲାଗିଯିବ, ତ ତୁମେ କଲମି କ'ଣ ପାଇଁ କରିଛ? ତ ମୋ ପାଖରେ ସେମିତି କିଛି ଫଳ ଗଛ ନଥିଲା କଲମି କରିବା ପାଇଁ। ବାଡ଼ିରେ ତ ବହୁତ ସାରା ଆମ୍ବ ଗଛ, ପଣସ ଗଛ, ଲେମ୍ବୁ ଗଛ ମଧ୍ୟ ଅଛି, କିନ୍ତୁ ସେଗୁଡ଼ିକ ବହୁତ ବଡ଼ ଗଛ, ତ ମୋତେ ସୁବିଧା ବି ହେଇନଥାନ୍ତା ସେଗୁଡ଼ିକୁ କଲମି କରିବା ପାଇଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଫୁଲ ଗଛରେ କରିକି ଦେଖେଇଥିଲି କି ଆପଣ କଲମି କେମିତି କରିବେ। ଏ ସେମ୍ ୱେରେ ଆପଣ ଯେକୌଣସି ଗଛରେ କଲମି କରିପାରିବେ। ତ ସେଥିପାଇଁ ମୁଁ ଏହି ଗଛଟିକୁ ହିଁ ଚୁଜ୍ କରିଥିଲି। ତ ଆଉ ତା ଛଡ଼ା ବହୁ ଜଣ ବି କମେଣ୍ଟ କରନ୍ତି କି ଆମେ ବହୁତ ସାରା ଡାଳ ଲଗାଉଛୁ, ଆମ ଗ୍ରୋ ହେଉନି। ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ରହିବ। ସେମାନେ ମଧ୍ୟ ଯେଉଁ ଫୁଲ ଗଛର ଡାଳ ଲଗାଉଛନ୍ତି, ସେ ଗ୍ରୋ ହେଉନି, ତାର ମଧ୍ୟ ଏଭଳି ଭାବେ କଲମି କରିକି ତାକୁ ବହୁତ ସହଜରେ ସେମାନେ ପ୍ରୋପାଗେଟ୍ କରିପାରିବେ। ବାରମ୍ବାର ଆଉ ତାର ଡାଳ ଲଗାଇବାର କୌଣସି ଆବଶ୍ୟକତା ସେମାନଙ୍କୁ ପଡ଼ିବ ନାହିଁ। ଆହୁରି ମଧ୍ୟ ଗୋଟେ କାରଣ ରହିଛି। ମୋ ପାଖରେ ଏଇ ଗୋଟେ ହିଁ ସୁଗନ୍ଧରାଜ ଗଛ ଅଛି। ୟାର ଡାଳରୁ ତ ମୁଁ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବି, କିନ୍ତୁ ସେଇ ସବୁ ଡାଳରେ ଫୁଲ ଆସିବା ପାଇଁ ବହୁତ ସମୟ ଲାଗିବ। ସୁଗନ୍ଧରାଜ ଗଛରେ ଟିକେ ସମୟ ଲାଗିଥାଏ ଫୁଲ ଆସିବା ପାଇଁ ଦେଶୀ ଗଛରେ। ତ ଯଦି ଆମେ ତାକୁ କଲମି କରିକି ପ୍ରୋପାଗେଟ୍ କରିବା, ତାହେଲେ ସେଥିରୁ ଆମେ ବହୁତ ଜଲ୍ଦି ଫୁଲ ପାଇପାରିବା। ତ ସେଇଥିପାଇଁ ୟାକୁ ମୁଁ କଲମି କରିଥିଲି, ଯାହାଫଳରେ କି ଏଥିରୁ ମୁଁ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିପାରିବି। ତ ଏଇଭଳି ଭାବେ ଦେଖନ୍ତୁ, ଯେଉଁଠି ଆମେ ଏଇ ଜରିଟିକୁ ବାନ୍ଧିଥିଲେ, ତାର ପଛକୁ ଆମେ ଟିକେ କଟ୍ କରିବା। ଏଇଠି ଆଗକୁ କଟ୍ କରିବେନି। ଆଗକୁ କଟ୍ କରିବା ଦ୍ୱାରା ଏଇ ଯେଉଁ ଡାଳ ଗୁଡ଼ିକ ଅଛି, ସିଏ ତ ସବୁ ବାହାରିଯିବ। ତେଣୁ ଯେଉଁଠି ଆମେ ପଲିଥିନ୍ ବାନ୍ଧିଥିଲେ, ତାର ପଛକୁ ଆମେ କଟ୍ କରିବା। ତ ଦେଖନ୍ତୁ, ଯେଉଁ ବି କଟରରେ ଆପଣ କଟ୍ କରିବେ କିମ୍ବା ଛୁରୀରେ କଟ୍ କରୁଛନ୍ତି, ତାକୁ ପ୍ରଥମେ ଭଲ ଭାବେ ସାନିଟାଇଜ୍ କରିନେବେ, ତାପରେ କାଟିନେବେ। ତ ଏଇଠୁ ମୁଁ କାଟିନେବି। ତ ମୋ ପୋର୍ସନ୍ ଅଛି, ଏଇ ପୋର୍ସନ୍ ହିଁ ଆମେ କାଟିନେବା। ଗୋଟେ ସାର୍ପ କଟ୍ ଲଗେଇବେ, ବିଲକୁଲ ବି ତେଢ଼ା ମେଢ଼ା କଟ୍ ଲଗେଇବେନି। ଏଇଠି ଦେଖନ୍ତୁ, ଡାଳଟିକୁ ମୁଁ କାଟିକରି ନେଇ ଆସିଲି। ତ ଗୋଟେ ହାତରେ ଫୋନ୍ ଧରି ଆଉ ଗୋଟେ ହାତରେ ଡାଳଟିକୁ କାଟିବା ପାଇଁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଫୋନ୍ ରଖିକି ଏଭଳି ଭାବେ କାଟି ନେଇଛି। ଯେଉଁ ପଲିଥିନ୍ ଥିଲା, ସେଇ ପଲିଥିନ୍ ସହ ହିଁ ମୁଁ ଏଇ ଡାଳଟିକୁ କାଟି କରିକି ଆଣିଛି ଆଉ ଗୋଟେ ସାର୍ପ କଟ୍ ଲଗେଇଛି। ତିର୍ଛା ମିର୍ଛା କଟ୍ ବିଲକୁଲ ବି ଲଗେଇବେ ନାହିଁ। ତ ପ୍ରଥମେ ଚାଲନ୍ତୁ, ଆମେ ୟା ପାଇଁ ମାଟି ପ୍ରସ୍ତୁତ କରିନେବା, ତାପରେ ଏହି ଡାଳଟିକୁ ବା ଯେଉଁ କଲମିଟିକୁ ଆମେ ସେଥିରେ ଲଗେଇବା। ଦେଖନ୍ତୁ, ଏଇ ଡାଳରେ କିଛିଟା କଢ଼ ବି ହେଇଛି। ତ ଯଦି ଆମେ ଏଇଭଳି ଭାବେ କଲମି କରିକି ଡାଳଟିକୁ ଲଗେଇବା, ତାହେଲେ ସେଥିରେ ଯାହା ବି ସବୁ କଢ଼ ହେଇଥିବ, ସେଥିରେ ଫୁଲ ଆସିବ। ତା ସହ ଡାଳଟିର ଯେପର୍ଯ୍ୟନ୍ତ ବି ଫୁଲ ଫୁଟିବାର ସମୟ ଥିବ, ସେ ପର୍ଯ୍ୟନ୍ତ ଏଥିରେ ଫ୍ଲାୱାରିଂ ଆସିବ ଆଉ ପୁଣି ଥରେ ନେକ୍ସଟ ଇୟର ମଧ୍ୟ ଆମେ ଠିକ୍ ସମୟରେ ଏଥିରୁ ଫୁଲ ପାଇପାରିବା। ତ ସେଇଥିପାଇଁ ହିଁ ଆମେ କଲମି କରିଥାନ୍ତି, ଯାହାଫଳରେ କି ଗଛଟି ପୁରା ଷ୍ଟାର୍ଟିଂରୁ ଗ୍ରୋଥ୍ କରିବନି। ପ୍ଲାଣ୍ଟର ଗ୍ରୋଥ୍ ଯେମିତି ହିଁ ଥିବ, ଇଏ ସେଇଭଳି ଭାବେ ଗ୍ରୋଥ୍ କରିବ। ତ ସେଇଥିପାଇଁ ହିଁ ଆମେ କଲମି କରିଥାନ୍ତି। ଦେଖନ୍ତୁ, କଲମିଟିକୁ ଲଗାଇବା ପାଇଁ ମୁଁ ଏଇଠି କିଛି ମାଟି ନେଇଛି, ଯାହାକି ଟିକେ ବାଲିଆ ମାଟି ଅଛି। ତେଣୁ ମୁଁ ଏଥିରେ ବାଲି ଆଡ଼୍ କରିବାର କିଛି ବି ଆବଶ୍ୟକତା ନାହିଁ। ତା ସହ ଏଇଠି କିଛି ଫଞ୍ଜିସାଇଡ୍ ପାଉଡର ନେଇଛି ଆଉ ଏଇଠି କିଛି ଗୋବର ଖତ ନେଇଛି। ବାସ୍, ଏତିକି ଜିନିଷକୁ ହିଁ ମିକ୍ସ କରିକି ମୁଁ ୟା ପାଇଁ ଗୋଟେ ସଏଲ୍ ମିକ୍ସ ପ୍ରିପେୟାର କରିନେବି ଆଉ ଏଇଥିରେ ହିଁ ମୁଁ ଏଇ କଲମିଟିକୁ ରିପୋଟିଂ କରିନେବି। କଲମିଟିକୁ ରିପୋଟିଂ କରିବା ପାଇଁ ଆପଣ ବିଲକୁଲ ବି ଚିକିଟା ମାଟିର ବ୍ୟବହାର କରନ୍ତୁ ନାହିଁ। ଅନ୍ୟ ଗଛମାନଙ୍କୁ ଆପଣ ଯେମିତି ବି ଲଗାଉଛନ୍ତି, ଯେମିତି ଗୋଟେ ଭଲ ମାଟି ପ୍ରସ୍ତୁତ କରିକି, ୱେଲ୍ ଡ୍ରେନିଂ ସଏଲ୍ ପ୍ରସ୍ତୁତ କରିକି ଲଗାଉଛନ୍ତି, ୟାକୁ ମଧ୍ୟ ଆପଣ ସେଇଭଳି ଭାବେ ମାଟି ପ୍ରସ୍ତୁତ କରିକି ଲଗାନ୍ତୁ, ଯାହାଫଳରେ କି ଏଥିରୁ ଆପଣ ବହୁତ ସୁନ୍ଦର ଭାବେ ଫୁଲ ପାଇପାରିବେ। ଆଉ ଯଦି ଫଳ ଗଛ ଲଗାଉଛନ୍ତି, ତାହେଲେ ଫଳ ଗଛ ମଧ୍ୟ ପାଇପାରିବେ। ଯେତେବେଳେ ଆପଣ ଫଳ ଗଛର କଲମିଟିକୁ ଲଗାଉଛନ୍ତି, ସେଇଥିରେ ଆପଣ କିଛି ବୋନ୍ ମିଲ୍ ଆଡ଼୍ କରି ନିଅନ୍ତୁ, ଯାହାଫଳରେ କି ସେଥିରେ ବହୁତ ଶୀଘ୍ର ବହୁତ ସାରା ଫଳ ଆସିବ। ତ ଏହି କଲମିଟିକୁ ଲଗାଇବା ପାଇଁ ମୁଁ ଏଠି ଗୋଟେ ଛୋଟ ପଲି ବ୍ୟାଗ୍ ନେଇଛି, ଯାହାକି ଗୋଟେ ନର୍ସରୀର ପଲି ବ୍ୟାଗ୍ ଆଉ ପାଖାପାଖି 5 ଇଞ୍ଚର ପଲି ବ୍ୟାଗ୍ ହେବ। ତ ଏହି ପଲି ବ୍ୟାଗ୍ରେ ହିଁ ମୁଁ ଏହି କଲମିଟିକୁ ଲଗେଇବି। କଲମିଟିକୁ ଲଗାଇବା ପାଇଁ ବେଶୀ ବଡ଼ ପଟ୍ର ଆବଶ୍ୟକତା ନାହିଁ। ଛୋଟ ଗ୍ରୋ ବ୍ୟାଗ୍ରେ କିମ୍ବା ଛୋଟ ଛୋଟ ବାଲ୍ଟି ଯାହା ବି ଥିବ, 7ରୁ 8 ଇଞ୍ଚର ବକେଟ୍ରେ ଆପଣ ଏଇ କଲମିଟିକୁ ବହୁତ ସହଜରେ ଲଗେଇ ପାରିବେ। ତ କିଛି ମାଟି ମୁଁ ଭରି ନେଇଛି ପଲି ବ୍ୟାଗ୍ରେ। ତ ପ୍ରଥମେ ଏଇ ଯେଉଁ ପଲିଥିନ୍ ଅଛି, ୟାକୁ ମୁଁ ଏଇଠୁ ବାହାର କରିନେବି। ଯାହା ବି ସବୁ ସୂତା ବାନ୍ଧିଥିଲି, ତାକୁ ମୁଁ କାଟି ନେବି। ଯେତେବେଳେ ଏଇ ପଲିଥିନ୍ଟିକୁ ବାହାର କରିବେ ବା ସୂତା ଗୁଡ଼ିକୁ କାଟିବେ, ଟିକେ ଧ୍ୟାନର ସହକାରେ କାଟିବେ, ଯେମିତିକି ତାର ଚେର ଗୁଡ଼ିକ ଖରାପ ହେବନି। ବହୁତ ଧୀରେ ସୁସ୍ଥେ ଏଇ ସୂତା ଗୁଡ଼ିକୁ ବାହାର କରିବେ ଆପଣ। ଦେଖନ୍ତୁ, ଯେଉଁ ଡୋର ବାନ୍ଧିଥିଲି ତାକୁ ମୁଁ ବାହାର କରି ନେଇଛି। ଏବେ ଏଇ ପଲିଥିନ୍ଟିକୁ ମଧ୍ୟ ମୁଁ ଏଥିରୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଚେର ଏଥିରେ ଆସିଛି। ବହୁତ ବଢ଼ିଆ ଭାବେ ଚେରର ଗ୍ରୋଥ୍ ହେଇଛି। ତ ବହୁ ଜଣ କ'ଣ ଭୁଲ କରନ୍ତି ନା, ଯେତେବେଳେ ଏଇ କଲମିଟିକୁ କାଢ଼ନ୍ତି, ସେଥିରେ ଯାହା ବି ସଏଲ୍ ମିଡ଼ିଆ ଦେଇଥାନ୍ତି, ସେ ସଏଲ୍ ମିଡ଼ିଆକୁ ପୁରା ବାହାର କରିନିଅନ୍ତି ଆଉ ଚେରକୁ ଓପନ୍ କରିକି ଏଇ ଯେଉଁ କଲମି ଅଛି ବା ଯେଉଁ ଡାଳଟି ଅଛି, ତାକୁ ଲଗେଇ ଦିଅନ୍ତି। କିନ୍ତୁ ସେମିତି ଭୁଲ ଆପଣ ବିଲକୁଲ ବି କରିବେନି। ଯଦି ଏହି ସଏଲ୍ ମିଡ଼ିଆକୁ ଆପଣ ବାହାର କରିଦେବେ, ତାହେଲେ ଆପଣଙ୍କର ଯେଉଁ ଡାଳ ଅଛି ସେ ସକୁ ଯାଇପାରେ ଆଉ ମରିଯାଇପାରେ ମଧ୍ୟ। ଆଉ ତା ଛଡ଼ା ଏଥିରେ ଗ୍ରୋଥ୍ ମଧ୍ୟ ସ୍ଲୋ ହେଇଯିବ। ତେଣୁ ସେ ଭୁଲ ବିଲକୁଲ ବି କରିବେନି। ଯେଉଁ ସଏଲ୍ ମିଡ଼ିଆରେ ବି ଆପଣ ଏଇ କଟିଂଟିକୁ ଗ୍ରୋ କରିଥିଲେ ବା କଲମି କରିଥିଲେ, ସେଇ ସଏଲ୍ ମିଡ଼ିଆ ସହ ହିଁ ଆପଣ ୟାକୁ ଏଇଭଳି ଭାବେ ଲଗେଇ ନେବେ। ଆଉ ଯାହା ବି ସବୁ ଚେର ଥିବ, ତାକୁ ସେଇ ଗ୍ରୋ ବ୍ୟାଗ୍ ଭିତରେ ବା ଯେଉଁ ପଲି ବ୍ୟାଗ୍ରେ ଆପଣ ଲଗେଇଥିବେ, ତା ଭିତରେ ହିଁ ରଖିବେ। ଯେମିତି ଉପରକୁ ନ ଦେଖାଯିବ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ତ ଏଇଭଳି ଭାବେ କଲମିଟିକୁ ରଖିକି ବାକି ଯାହା ବି ସବୁ ମାଟି ଅଛି, ସେସବୁ ମାଟିକୁ ଆଡ଼୍ କରିନେବେ। ଡାଳଟି ବା ଗଛଟି ଲଗେଇଲା ବେଳେ ଏଭଳି ଭାବେ ତାର ସଏଲକୁ ପ୍ରେସ୍ କରିନେବେ, ଯାହାଫଳରେ କି ଭିତରେ କୌଣସି ବି ଏୟାର ଗ୍ୟାପ୍ ରହିବ ନାହିଁ। ଏୟାର ଗ୍ୟାପ୍ ରହିବା ଦ୍ୱାରା ସେଥିରେ ପାଣି ଜମିକି ରହିବ ଆଉ ଗଛଟି ବା କଲମିଟି ଖରାପ ହେଇଯିବ। ସେଥିପାଇଁ ଏଇଭଳି ଭାବେ ତାକୁ ପ୍ରେସ୍ କରିନେବେ। ତ ଦେଖନ୍ତୁ, ଏଇଭଳି ଭାବେ କଲମିଟିକୁ ମୁଁ ଲଗେଇ ନେଇଛି। ତ ଏବେ ଏଇଥିରେ ମୁଁ ପାଣି ଦେଇଦେବି ଭଲ ଭାବେ। ତ ଏବେ ଏହି କଲମିଟିକୁ ଆମେ ଗୋଟେ ଛାଇ ଜାଗାରେ ରଖିବା 6ରୁ 7 ଦିନ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଏହି କଲମିଟି ଷ୍ଟେବୁଲ ହେଇଯିବ, ସେତେବେଳେ ଆମେ ୟାକୁ ଖରାରେ ରଖିପାରିବା। ଆଉ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ ଆପଣ ଯେଉଁ ବି କଲମି ଲଗାଉଛନ୍ତି, ତାକୁ କିଛି କିଛି ଖତ ଦିଅନ୍ତୁ, ଯାହାଫଳରେ କି ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ଆସିବ ଆଉ ବହୁତ ସାରା ଫଳ ମଧ୍ୟ ଆପଣ ପାଇପାରିବେ। ଯଦି ଫଳ ଗଛର କଲମିକୁ ଗ୍ରୋ କରୁଛନ୍ତି, ତାହେଲେ ଫଳ ଗଛର ଯଦି କଲମି ଗ୍ରୋ କରୁଛନ୍ତି, ତାହେଲେ ସେଥିରେ କିଛି ବୋନ୍ ମିଲ୍ ଆପଣ 15ରୁ 20 ଦିନରେ ଗୋଟେ ଥର ଲେଖେ ଦେଇପାରିବେ। ତା ସହ ଗୋବର ଖତ, ନିମ ପିଡ଼ିଆ, ସୋରିଷ ପିଡ଼ିଆ ଏସବୁକୁ ମଧ୍ୟ ଦେଇପାରିବେ। ଯଦି କିଛି ଫୁଲ ଗଛର କଲମି ଆପଣ କରିଛନ୍ତି, ତାହେଲେ ସେଇଥିରେ ମଧ୍ୟ ଆପଣ ବୋନ୍ ମିଲ୍ ଦେଇପାରିବେ ଆଉ ସୋରିଷ ପିଡ଼ିଆ, ନିମ ପିଡ଼ିଆ ଏସବୁ ମଧ୍ୟ ଦେଇପାରିବେ। ତ ଏଇଭଳି ଭାବେ କଲମିଟିକୁ ମୁଁ ଲଗେଇ ନେଇଛି। ଆପଣ ଯେଉଁ ବି ଗ୍ରୋ ବ୍ୟାଗ୍ରେ ଲଗେଇଛନ୍ତି, ଯେତେବେଳେ ସେଇ ଗ୍ରୋ ବ୍ୟାଗ୍ର ଡ୍ରେନେଜ୍ ହୋଲ୍ ବାଟେ ଆପଣଙ୍କୁ ଚେର ଦେଖାଯିବ, ଆପଣ ଏହାକୁ ବଡ଼ ପଟକୁ ସିଫ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ କିଛି ଗଛର କଲମି କରିଛନ୍ତି, ତାହେଲେ ଏଇଭଳି ଭାବେ ତାକୁ ଆପଣ ଲଗେଇ ଦିଅନ୍ତୁ, ଯାହାଫଳରେ କି ସେଥିରେ ଆପଣ ବହୁତ ସୁନ୍ଦର ଭାବେ ଫୁଲ ନେଇପାରିବେ କିମ୍ବା ଫଳ ମଧ୍ୟ ପାଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଯଦି ଏବେ ବି କିଛି ଗଛର ଆପଣ କଲମି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଯେହେତୁ ବର୍ଷା ଏବେ ଲଗାତାର ଭାବେ ହେଉଛି, ଆପଣଙ୍କର 15ରୁ 20 ଦିନ ଭିତରେ ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିବ। ତେଣୁ ଯଦି କିଛି କଲମି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେରି ନକରି ଆଜି ହିଁ ସେଇ ଗଛର କଲମିକୁ ଆପଣ କରିନିଅନ୍ତୁ। ଯେକୌଣସି ଫୁଲ ଗଛ ହେଉ, ଫଳ ଗଛ ହେଉ, ଆପଣ ତାର କଲମି କରିପାରିବେ। କିନ୍ତୁ ତାର ଯେଉଁ ଡାଳ ଥିବ, ସେ ପେନସିଲ୍ ଯେତିକି ମୋଟା ହେଇଥିବା ନିହାତି ଜରୁରୀ। ସେଇଭଳି ଭାବେ ଯଦି ଡାଳ ଆପଣଙ୍କର ଗଛରେ ଅଛି, ତାହେଲେ ଆପଣ ତାର କଲମି କରିପାରିବେ। ମାଟିରେ କଲମି କରିପାରିବେ, ବାଲିରେ ମଧ୍ୟ କରିପାରିବେ, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ କୋକୋପିଟ୍ରେ ହିଁ ମିଳିବ।